ମହାପ୍ରଭୁଙ୍କର ଜମି ବିକ୍ରି ନେଇ ଗୁଜବ ପ୍ରଚାର କରାଯାଉଛି, ଗଣମାଧ୍ୟମରେ ମିଥ୍ୟା ଖବର ବି ପ୍ରଚାର କରାଯାଉଛି ଏବଂ ବିଜେପିକୁ କଡ଼ା ସମାଲୋଚନା କରିବା ସହିତ ବିଜେପି ପ୍ରହେଳିକା ସୃଷ୍ଟି କରୁଛି ବୋଲି ମଧ୍ୟ ନିଜର ମତ ରଖିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଚିନ୍ମୟ ମହାପାତ୍ର ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଏ ପ୍ରସଙ୍ଗ ବର୍ତ୍ତମାନ ଆଜି ଆମେ ଦେଖିଛେ ଗୃହରେ ଉଠିଥିଲା କି ଶ୍ରୀ ଜଗନ୍ନାଥଙ୍କ ଜମି ବିକ୍ରି ନେଇ ଗୁଜବ ପ୍ରଚାର କରାଯାଉଛି, ଏମିତି କିଛି ମତ ରଖିଛନ୍ତି ବିଧାୟକ ପ୍ରତାପ ଦେବ। ଅନ୍ୟପଟେ ଯେଉଁଭଳି ଭାବରେ ଆମେ ଦେଖିଛେ କି ଶାରଦା ପ୍ରଧାନଙ୍କ କଥା ମଧ୍ୟ ଉଠୁଛି ଏବଂ ସିଧା ସିଧା କହିଛନ୍ତି ବ୍ୟୋମକେଶ ରାୟ ମଧ୍ୟ କହିଛନ୍ତି କି ଇଏ ପ୍ରସଙ୍ଗ ବିଧାନସଭାରେ ନ ଉଠାଯାଉ।
ଦେଖନ୍ତୁ, ଯଦି ଦେଖିବେ ବିଧାନସଭାରେ ଆଜି ଶୂନ୍ୟକାଳ ହେବା କ୍ଷଣି ଦୁଇଟି ପ୍ରସଙ୍ଗ ମୁଖ୍ୟତଃ ବିଜେଡ଼ି ଉଠାଇଥିଲା ଏବଂ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲା ଏବଂ ଏଥିରେ ଯେଉଁଭଳିଆ ଭାବରେ ଭୂମିକା ରହିଛି, ବିଜେପିର ଯେଉଁ ଭୂମିକା ରହିଛି ତାକୁ ନେଇକି ପ୍ରଶ୍ନ ଉଠିଲା। ପ୍ରଥମ ପ୍ରଶ୍ନଟି ହେଉଛି ଜଗନ୍ନାଥ ଜମି ବିକ୍ରି ନେଇକି ଏକ ଗୁଜବ ପ୍ରଚାରିତ କରାଯାଉଛି ଏବଂ ଗଣମାଧ୍ୟମରେ ଏ ଗୁଜବ ପ୍ରସାର କରାଯାଉଛି, ଯାହାଫଳରେ କି ଓଡ଼ିଆମାନଙ୍କ ସ୍ୱାଭିମାନକୁ ଆଞ୍ଚ ଆଣୁଛି ଏବଂ ଏଇଭଳି ଗୁଜବ ପ୍ରସାରଣକୁ ତୁରନ୍ତ ବନ୍ଦ କରିବା ପାଇଁ ଆଜି ବିଜେଡ଼ିର ବରିଷ୍ଠ ବିଧାୟକ ପ୍ରତାପ ଚନ୍ଦ୍ର ଦେବ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ଶୂନ୍ୟକାଳରେ ସେ ଉଠାଇଥିଲେ ଯେ ଯେଉଁଭଳିଆ ଭାବରେ ଜଗନ୍ନାଥ ଜମି ବିକ୍ରିକୁ ନେଇକି ବିଜେପି ପହଳିକା ସୃଷ୍ଟି କରୁଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ। କେବଳ ସବୁ ପ୍ରସଙ୍ଗରେ ଯେଉଁଭଳି ଭାବରେ ବିଜେପି ମିଥ୍ୟା ଏବଂ ଅପପ୍ରଚାରକୁ ଗୁରୁତ୍ୱ ଦେଉଛି ତାକୁ ହିଁ ବିଜେଡ଼ି ବିଧାୟକ ପ୍ରତାପ ଦେବ ସମାଲୋଚନା କରିଥିଲେ ଏବଂ କହିଥିଲେ ଯେ ଦେଖିବେ ପୁରୀ ଟାଉନରେ ଅଧିକାଂଶ ଜଗନ୍ନାଥଙ୍କ ଜମି ଅଛି, ଯେଉଁଥିରେ ସେବାୟତମାନେ ମଧ୍ୟ ରହିଛନ୍ତି। ତେଣୁ ବିଜେପି ଜଗନ୍ନାଥଙ୍କୁ ନେଇକି ଯେଉଁଭଳି ଭାବରେ ପହଳିକା ସୃଷ୍ଟି କରୁଛି ସେଥିରେ ସେମାନେ ସେବାୟତ ପାଖରେ ଠିଆ ହୋଇପାରିବେ ତ, ଏ ପ୍ରଶ୍ନ ମଧ୍ୟ ବିଜେଡ଼ି ବିଧାୟକ ପ୍ରତାପ ଦେବ କହିଛନ୍ତି। ଏବଂ ଗୃହ ଭିତରେ ଯେହେତୁ ଶୂନ୍ୟକାଳରେ ଏ ପ୍ରସଙ୍ଗ ଉଠାଇଲେ, ତାପରେ ଯଦି ଦେଖିବେ ବିଜେପିର ଉପନେତା କହିବା କଥା ହେଉଛି ଯେ ଏ କଥା ବିଜେପି ପହଳିକା ସୃଷ୍ଟି କରୁନି, ବରଂ ମନ୍ତ୍ରୀର ଉତ୍ତର ଆସିଛି। କିନ୍ତୁ ତାପରେ ଜଗନ୍ନାଥ ମନ୍ଦିର ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି ହୁଏତ ସେ କଥାକୁ ଏଥିରେ ଉଲ୍ଲେଖ କଲେ ନାହିଁ ବିଜେପିର ଉପନେତା। ତେଣୁ ଜଗନ୍ନାଥ ଜମି ବିକ୍ରିକୁ ନେଇକି ଯେଉଁ ପହଳିକା ସୃଷ୍ଟି କରାଯାଉଛି, ଯେଉଁ ମିଥ୍ୟା ପ୍ରଚାର ହେଉଛି, ଯେଉଁ ଗୁଜବ ପ୍ରଚାରିତ କରାଯାଉଛି ତାକୁ ବନ୍ଦ କରିବା ପାଇଁ କହିଛନ୍ତି। ଏବଂ ତା ସହିତ ପ୍ରତାପ ଦେବ କହିଛନ୍ତି ଯେ ଏଥି ନେଇକି ଯେଉଁ ମିଥ୍ୟା ଗୁଜବ ଯେଉଁ ନ୍ୟୁଜ୍ ପ୍ରଚାର ଏବଂ ପ୍ରସାର କରାଯାଉଛି, କେନ୍ଦ୍ର ସରକାର ଗୋଟେ ଆଇନ ଆଣିଛନ୍ତି, ସେ ଆଇନ ଅନୁସାରେ ତାକୁ ରୋକ ଲଗାଇବା ପାଇଁ ସେ ମଧ୍ୟ ଦାବି କରିଥିଲେ। ସେଇଭଳି ଭାବରେ ଦେଖିବେ ମାହାଙ୍ଗା ପ୍ରସଙ୍ଗରେ ଯଦି ଦେଖିବେ ଆଜି ଗୃହ ଭିତରେ ଏବଂ ଗୃହ ବାହାରେ ମଧ୍ୟ ସରଗରମ ଆଲୋଚନା ହେଉଛି, ମୁହାଁମୁହିଁ ହେଉଛନ୍ତି ଶାସକ ବିରୋଧୀ। ମୁଖ୍ୟତଃ ଆଜି ଶୂନ୍ୟକାଳରେ ପ୍ରଶ୍ନ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଉଠାଇଥିଲେ ଏବଂ ସେ ସିଧାସଳଖ କହିଥିଲେ ଯେ ଶାରଦା ପ୍ରଧାନ ଯିଏକି ଜଣେ ମାଫିଆ ଏବଂ ତାଙ୍କ ନାଁରେ ବିଭିନ୍ନ କେସ୍ ଅଛି, 22 ଦିନ ସେ ଜେଲରେ ରହିଛନ୍ତି ଏବଂ ଗୁଣ୍ଡାଗର୍ଜିକୁ ସେ ବିଶ୍ୱାସ କରୁଛନ୍ତି, ବିଭିନ୍ନ ଅପରାଧିକ ମାମଲାରେ ଜଡ଼ିତ ଅଛନ୍ତି, ସେଭଳି ଜଣେ ଅପବିତ୍ର ଲୋକଙ୍କ ନାଁ ଏ ପବିତ୍ର ଗୃହରେ ନ ଉଠାଇବା ପାଇଁ ମଧ୍ୟ ସେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତା ସହିତ ତାଙ୍କୁ କାହିଁକି ଗିରଫ କରାଯିବ ନାହିଁ, ସେ ଯେଉଁଭଳି ଭାବରେ କାଣ୍ଡ କରୁଛନ୍ତି, ଏମିତିକି କିଛି ଉଦାହରଣ ମଧ୍ୟ ସେ ଦେଇଥିଲେ ଯେ ଶାରଦା ପ୍ରଧାନ କିଭଳି ଭାବରେ ଟିଟୋ ସହିତ ପ୍ରତ୍ୟକ୍ଷ ବା ପରୋକ୍ଷ ଲିଙ୍କରେ ରହିଛି ଏବଂ ମର୍ଡର କେସ୍ର ବିଭିନ୍ନ ଲିଙ୍କରେ ରହିଛନ୍ତି, ଖଣି ମାଫିଆ ମଧ୍ୟ କରୁଛନ୍ତି, ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ଶୂନ୍ୟକାଳରେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏବଂ ତା ସହିତ ମଧ୍ୟ ଯଦି ଦେଖିବେ ମାହାଙ୍ଗା ପ୍ରସଙ୍ଗରେ
ବିଧାନସଭାରେ ପ୍ରହେଳିକା ସୃଷ୍ଟି କରୁଛି, ଗୋଟିଏ ପଟେ କହୁଛି ଶ୍ରୀ ଜଗନ୍ନାଥଙ୍କର ଜମିକୁ ବିକ୍ରି କରାଯାଇଛି, ଏହା ମଧ୍ୟ ଗୁଜବ, ଏହା ସହିତ ଯଦି ସ୍ୱାଭିମାନ ନଷ୍ଟ ହେଉଛି ଓଡ଼ିଆମାନଙ୍କର, ଅପରପଟେ ଦେଖିବା ମାହାଙ୍ଗା ଭଳି ଗୋଟେ ସଂସ୍କୃତି ମାଟିରେ ବିଜେପିର ଯେଉଁ ଗୁଣ୍ଡାଗର୍ଦ୍ଦି ନେତା, ଦାଦାଗିରି କରୁଥିବା ନେତା ଶାରଦା ପ୍ରଧାନ ଅଛନ୍ତି, ତାଙ୍କୁ କିଭଳି ଭାବରେ ବିଜେପି ଘଣ୍ଟ ଘୋଡ଼ାଉଛି ଏଥିରୁ ସ୍ପଷ୍ଟ ବୁଝାପଡ଼ୁଛି। ବିଧାନସଭାରେ ଅତିରଞ୍ଜିତ କରି ବିଭିନ୍ନ ବିଷୟକୁ ଉପସ୍ଥାପନ କରୁଛି ବିଜେପି। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ଚିନ୍ମୟ।